ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ସାଇବର ଅପରାଧ, ଯାହାକି ଅନ୍ୟ ଜିଲ୍ଲାଗୁଡ଼ିକ ଅପେକ୍ଷା ଟ୍ୱିନ୍ ସିଟିରେ ଅଧିକ। ବିଶେଷ କରି ବରିଷ୍ଠ ନାଗରିକମାନେ ସାଇବର ଠକଙ୍କ ଜାଲରେ ପଡ଼ି ସର୍ବସ୍ୱାନ୍ତ ହେଉଛନ୍ତି। ସାଇବର ଅପରାଧକୁ ପ୍ରତିହତ କରିବା ପାଇଁ କଟକରେ କମିଶନରେଟ ପୋଲିସ କରିଛି ସଚେତନତା କାର୍ଯ୍ୟକ୍ରମ।
ବଢ଼ି ଚାଲିଛି ସାଇବର ଅପରାଧ। କରୋନା କାଳରେ ଆହୁରି ସକ୍ରିୟ ହୋଇଛନ୍ତି ସାଇବର ଅପରାଧୀ। ଟାର୍ଗେଟରେ ବରିଷ୍ଠ ନାଗରିକ। ବିଭିନ୍ନ ଉପାୟରେ ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କେତେବେଳେ ୟୁପିଆଇ ପିନ୍ ତ ଆଉ କେତେବେଳେ ଫେକ୍ ବିଜ୍ଞାପନ। ଏହାକୁ ପ୍ରତିରୋଧ କରିବା ପାଇଁ ସଚେତନତା ଆରମ୍ଭ କରିଛି କମିଶନରେଟ ପୋଲିସ। ଲିଫଲେଟ୍ ଏବଂ ଅଡିଓ ବାର୍ତ୍ତା ମାଧ୍ୟମରେ ଲୋକଙ୍କୁ କରାଯିବ ସଚେତନ। କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବା ସହିତ ଖୁବ୍ ଶୀଘ୍ର ନୂଆ ପଦକ୍ଷେପ ନିଆଯାଉଥିବା କହିଛନ୍ତି ପୋଲିସ କମିଶନର।
ଆମେ ଯେଉଁଠି ବି ସିନିୟର ସିଟିଜେନକୁ ଆମେ ଆଡ୍ରେସ୍ କରୁଛୁ, ସାଇବର ସିକ୍ୟୁରିଟି ବିଷୟରେ ତାଙ୍କୁ ବିଶେଷ ମାନେ କହୁଛୁ, ତା ଉପରେ ଷ୍ଟ୍ରେସ୍ ଦେଉଛୁ। ଆମେ ଆଗାମୀ ଦିନରେ ଷ୍ଟିକର୍ସ, ତାପରେ ହ୍ୟାଣ୍ଡବିଲ୍ସ, ତାପରେ ବିଭିନ୍ନ ଯେଉଁ କହନ୍ତି ଆପଣଙ୍କର ଛୋଟ ଅଡ଼ିଓ ପ୍ରୋଗ୍ରାମ ମାଧ୍ୟମରେ ଏଇ ଜିନିଷଟାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ।
ଏପଟେ ଦେଖିଲେ ସାଇବର ଫ୍ରଡ୍ ପୋଲିସର ନିଦ ହଜାଇ ଦେଇଛି। ସାଇବର କ୍ରାଇମରେ ଦେଶରେ 6 ନମ୍ବର ଓଡ଼ିଶା। ଏମିତିକି ସାଇବର ଅପରାଧ ହାରରେ ରାଜ୍ୟର ସ୍ଥାନ ଅଷ୍ଟମ। 2020ରେ ପ୍ରତି 1 ଲକ୍ଷ ଲୋକରେ 4 ଜଣ ସାଇବର ଅପରାଧର ଶିକାର ହୋଇଛନ୍ତି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ତଥ୍ୟ କହୁଛି, 2020ରେ ଅଦୃଶ୍ୟ ଲୁଟେରା ରାଜ୍ୟରେ ଘଟାଇଛନ୍ତି 1931ଟି ସାଇବର ଅପରାଧ, ମାନେ ଦିନକୁ ପ୍ରାୟ 5ଟି କେସ୍। ଅନଲାଇନ୍ ବ୍ୟାଙ୍କ ଠକେଇ, ଏଟିଏମ୍ ଠକେଇ, 420 ମାମଲା ସାମ୍ନାକୁ ଆସିଥିଲା। ହେଲେ ଅପରାଧୀ ଧରାପଡ଼ିବା ହାର ନୈରାଶ୍ୟଜନକ। UPI, credit debit card, ATM, lottery ଭଳି ନୂଆ ନୂଆ କୌଶଳ ଅବଲମ୍ବନ କରି ଚିତା କାଟୁଛନ୍ତି ସାଇବର ଠକ। ତଥ୍ୟ କହୁଛି, ଯେତିକି ଲୁଟ୍ ହେଉଛି, ଅସୁଲ ହେଉଛି ଖୁବ୍ ନଗଣ୍ୟ। ତେଣୁ ଏସବୁର ମୁକାବିଲା ପାଇଁ କଟକରେ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ କରିଥିଲା ପୋଲିସ।
ଆମର ତ ରିଟାୟାର୍ଡ ଲୋକ, ଆମର 10 ବର୍ଷ ହେଲା ରିଟାୟାର କଲୁଣି। ଆମର ତ ଏକମାତ୍ର ଜିନିଷ ହେଉଛି ଯେ ସେଭିଙ୍ଗସ୍ ଉପରେ କେମିତି ବଞ୍ଚିବା, କେମିତି ଚଳିବା ତାରି ଉପରେ। ସେଟା ଚାଲିଗଲା ମାନେ ଆଉ ଆମକୁ ଆଉ ପୁରା ଅନ୍ଧାର ଦେଖାଯିବ ଚାରିପଟେ।
ଘଟଣା କ'ଣ, ମୋ ଫୋନ୍କୁ ଆସିଲା ଗୋଟେ ମେସେଜ ଯେ ତା ନାଁ ହେଉଛି ବିଶପ, ସମ୍ ବିଶପ, ମୋ ନାଁଟା ଆଉ ମନେ ପଡ଼ୁନି, ବିଶପ। ସିଏ କହିଲା 50 କୋଟି ଟଙ୍କା ଆପଣଙ୍କୁ ଦେଉଛି, ଆପଣ ଓଡ଼ିଶାରେ ଗରିବମାନଙ୍କ ପିଛରେ ଖର୍ଚ୍ଚ କରିବେ ଆଉ ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ। ମୁଁ ଯଦି ଭାବିଲି, ଯଦି ଫୋନ୍ ନମ୍ବର ମୋ ଫୋନ୍ ନମ୍ବର ତାଙ୍କ ପାଖରେ ନାହିଁ, ତାହେଲେ ସେ ମୋ ଫୋନ୍ ନମ୍ବର ଜାଣିଲେ କେମିତି? ମୁଁ କାହିଁକି ଫୋନ୍ ନମ୍ବର ଦେବି? ଇୟା ଭାବିକି ମୁଁ ଫୋନ୍ ନମ୍ବର କିଛି ଦେଲି, ସେ ମେସେଜଟି ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି। ଯଦି ମୁଁ ଦେଇଥାନ୍ତି ମୋ ନମ୍ବର, ତାପରେ ସେ ମୁଁ ଠକାରେ ପଡ଼ିଯାଇଥାନ୍ତି।
କରୋନା କାଳରେ ଲକଡାଉନ ଏବଂ ସଟଡାଉନ ଯୋଗୁଁ ରାଜ୍ୟରେ ଆକ୍ଟିଭ ହୋଇଛନ୍ତି ସାଇବର ଅପରାଧୀ। ଆଉ ଅପରାଧ ରୋକିବା ପାଇଁ କ୍ରାଇମବ୍ରାଞ୍ଚର ବିଭିନ୍ନ ୱିଙ୍ଗ କାମ କରୁଥିଲେ ବି ଚିତ୍ ମାରୁଛନ୍ତି। ଏବେ ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛି ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।